ବାରଙ୍ଗ ଏସୟୁସିଆଇ ପକ୍ଷରୁ ସହୀଦ ଦିବସ ପାଳିତ। ହରିୟାଣାର କର୍ଣ୍ଣଲଠାରେ ଚାଷୀ ବିରୋଧୀ କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଚଳାଇଥିବା କୃଷକମାନଙ୍କ ଉପରେ ହରିୟାଣା ସରକାର ପୋଲିସ ବାହିନୀର ଗତ 28 ତାରିଖରେ ଅତ୍ୟନ୍ତ ନିର୍ମମ ଭାବେ ଲାଠିଚାର୍ଜରେ ନିହତ ହୋଇଥିବା ଶହୀଦ କୃଷକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନର ଦେଶବ୍ୟାପୀ ଶହୀଦ ଦିବସରେ ଏସୟୁସିଆଇ ସାମିଲ ହୋଇଛି। ଏହି ଉପଲକ୍ଷେ ବାରଙ୍ଗ ଦାଢ଼ାପାଟଣା ଛକଠାରେ ସହୀଦ ଦିବସ ପାଳନ ସହ ପ୍ରତିବାଦ ସଭା କରାଯାଇଛି। ହରିୟାଣା ପୋଲିସର ବର୍ବର କାଣ୍ଡକୁ ବିରୋଧ କରିବା ସହ ମୃତ କୃଷକଙ୍କ ପରିବାରକୁ ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ପ୍ରଦାନ କରିବା, ଆହତମାନଙ୍କର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବା ପାଇଁ ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ସେଠିକାର ଏସଡିଏମ୍
ଏସୟୁସିଆଇସି କମ୍ୟୁନିଷ୍ଟ ଆଞ୍ଚଳିକ ବାରଙ୍ଗ କମିଟିର ସମ୍ପାଦକ ସିଦ୍ଧାର୍ଥ ରଥ, ଅଶୋକ କୁମାର ବେହେରା, ଏକଲବ୍ୟ ନାୟକ, ଟିକା ସାମଲ, ଅଭିରାମ ବେହେରା, ଅନ୍ତର୍ଜାମୀ ବେହେରା, ଭାଗ୍ୟଶ୍ରୀ ପ୍ରଧାନ, ରାଜେଶ ରାଉତ ପ୍ରମୁଖ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।